ଭରତପୁର ବ୍ଲକ ଯେଉଁ 35ଟି ପଞ୍ଚାୟତରେ ଯେଉଁମାନେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଆଜି ଥିଲା, ସେଥିରେ ଏଠି ଆମେ ସମସ୍ତେ ଚାଷୀ ଭାଇମାନେ ଆସିଥିଲେ, ମା ମାନେ, ଭଉଣୀମାନେ ସମସ୍ତେ, ଯେଉଁମାନେ ମିଶନ ଶକ୍ତି ମାଧ୍ୟମରେ ମଧ୍ୟ ଚାଷର ସୁବିଧା ପାଇଥିଲେ। ପୂର୍ବ ସରକାର ବେଳେ ସେ ଯେତେବେଳେ ତତ୍କାଳୀନ ସରକାର ଥିଲେ, ସେତେବେଳେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁଥିଲା, ଆଜି ମଧ୍ୟ ଚାଲୁଛି। କିନ୍ତୁ ମୁଖ୍ୟ ପ୍ରସଙ୍ଗ ହେଲା ଯେ ଏଠି ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ, ଯେଉଁମାନେ ଏଠି ପାଉଛନ୍ତି, ସମସ୍ତେ କହିଲେ ଯେ ଆମେ ସଫଳ ପାଇଛୁ, କିନ୍ତୁ ସେମାନେ ସବସିଡି ପାଉଛନ୍ତି, କିନ୍ତୁ କେତେ ଇନକମ୍ କରିପାରୁଛନ୍ତି ମୁଖ୍ୟତଃ ଆମେ ଦେଖିବା ଦରକାର। ଯୋଉ ଚାଷ ସେମାନେ କରୁଛନ୍ତି, ଠିକ ସେ ବିକ୍ରି ହେଇପାରୁଛି କି ନାହିଁ, ସେମାନେ ବେନିଫିଟ ପାଇପାରୁଛନ୍ତି କି ନାହିଁ, ଚାଷୀଙ୍କ ପାଖରେ ପ୍ରକୃତରେ ଯୋଜନା ପହଞ୍ଚି ପାରୁଛି କି ନାହିଁ। ତେଣୁ ଏଠି ଆମେ ପଚାରିଲେ ଯେ ବ୍ଲକ ପ୍ରତିନିଧି ମାନଙ୍କୁ ପଚାରିଲେ, ଏଠି ଯୋଉ ବିଭିଏ ସାର୍ ଅଛନ୍ତି, ସେ ତାଙ୍କ ପାଖରୁ କୌଣସି ଡାଟା ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ, କେତେ ଜଣ ଚାଷୀ ମାନେ ଏଠି ଉପକୃତ ହେଇପାରିଛନ୍ତି। ମୁଖ୍ୟ ରହିଲା ଯେ ସେମାନେ ସବୁବେଳେ କହୁଛନ୍ତି ଆମ ପାଖରେ ମେନ୍ ପାୱାରର ପ୍ରୋବ୍ଲେମ ରହୁଛି, ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହୁଁ। ତେଣୁ ଯଦି ପାରୁନାହିଁ, ମୋର ମାନେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ମୁଁ ନିବେଦନ କରିବି ଯେ ଯୋଉ ବ୍ଲକ ମାନଙ୍କର ଅଛି, 314 ବ୍ଲକ ଓଡ଼ିଶାରେ ଏବଂ ଆମ ଯାଜପୁରରେ ମଧ୍ୟ, ସମସ୍ତ ମେନ୍ ପାୱାରକୁ ପ୍ରତ୍ୟେକ ବ୍ଲକରେ ନିୟୋଜିତ କରିବା ପାଇଁ କରିଲେ ହିଁ ଚାଷୀମାନେ ଉପକୃତ ହେଇପାରିବେ, ପ୍ରକୃତ ଯୋଜନା ଚାଷୀମାନଙ୍କ ପାଖରେ ପହଞ୍ଚି ପାରିବ, ସେମାନେ ସବସିଡି ପାଇପାରିବେ।
ଆଜି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ବ୍ଲକ ସ୍ତରୀୟ ମେଳା ଆଜି ଅନୁଷ୍ଠିତ ହେଇଯାଇଛି। ତ ସେଥିରେ ଆମର ବହୁ ସଂଖ୍ୟକ ଚାଷୀ ଯୋଗ ଦେଇଛନ୍ତି। ତ ମୁଁ ଆଶା କରୁଛି ଆଜି ଯୋଉ ଚାଷୀମାନେ ଯୋଗ ଦେଇଛନ୍ତି, ନିହାତି ଭାବରେ କିଛି ଶିଖିକି ଏଠାରୁ ଯାଇଥିବେ। ଯାହା ଆମର ଟେକ୍ନିକାଲ ଜିନିଷ ରହିଛି, ଆମର ବହୁତ ଟେକ୍ନିକାଲ ସାଇଣ୍ଟିଷ୍ଟ ମଧ୍ୟ ଆସିଛନ୍ତି ତାଙ୍କର ଟ୍ରେନିଂ ଦେବା ପାଇଁ। ତ ଯାହା ସବୁ ସ୍କିମ୍ ରହିଛି, ଏଇ ଦୁଇଟି ବିଭାଗର ଯୋଉ ସବୁ ଯୋଜନା ରହିଛି, ତା ଦେହରୁ କେମିତି ସେମାନେ ଲାଭ ପାଇପାରିବେ ଏବଂ ଯଦି କିଛି ବି ସେମାନେ ଯୋଜନା ସାମିଲ ହେଇଛନ୍ତି, ତ ଯଦି ତାଙ୍କର କିଛି ସମସ୍ୟା ରହିଛି, କିଛି ଟେକ୍ନିକାଲ ଅସୁବିଧା ରହିଛି, ତାକୁ ମଧ୍ୟ ସମାଧାନ କରିବା ପାଇଁ ଆଜିର ଏଇ ଶିବିରର ପ୍ରଚେଷ୍ଟା ରହିବ। ତ ଆଶା କରୁଛି ଆଗାମୀ ଦିନମାନଙ୍କରେ ମଧ୍ୟ ଯେମିତି ଆମର ମାନ୍ୟବର ବିଧାୟିକା କହିଲେ, ଏଇ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ଯେମିତି ପଞ୍ଚାୟତ ସ୍ତରରେ ମଧ୍ୟ ଆୟୋଜନ ହେଇପାରିବ, ଯୋଉଥିରୁ କି ମ୍ୟାକ୍ସିମମ୍ ଚାଷୀ ଆମର ସୁଫଳ ପାଇପାରିବେ, ସେ ଦିଗରେ ମଧ୍ୟ ଆମର ଚେଷ୍ଟା ରହିବ। ତ ଆଶା କରୁଛି ଯୋଉ ଚାଷୀମାନେ ଆସିଥିଲେ, ସେମାନେ ନିହାତି କିଛି ଶିଖିକି ଯାଇଥିବେ ଏବଂ ଯାହା ସେମାନେ ଆଜି ଶିଖିଲେ, ତ ତାହା ସେଇ ବାର୍ତ୍ତାଟା ଯେମିତି ଆମର ସବୁଆଡେ ପହଞ୍ଚି ପାରିବ, ସେ ଦିଗରେ ମଧ୍ୟ ସେମାନେ ଚେଷ୍ଟା କଲେ ଏଇ କାର୍ଯ୍ୟକ୍ରମ ଆଜି ଆମର ସଫଳ ହେଇପାରିବ।
ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, ଦଶରଥପୁର ଅଛି। ଆଜିର ଏଇ ଯେ ପ୍ରୋଗ୍ରାମ ହେଉଛି ବ୍ଲକ ସ୍ତରୀୟ 2025, ମପ୍ସ 2025, ଏଟା ଆମର ବ୍ଲକ ଲେଭେଲ ହେଉଛି, ଆୟୋଜନ ହେଉଛି। ଭେଟନାରୀ ଆଉ ଫିସରୀ ଡିପାର୍ଟମେଣ୍ଟରେ ମିଶିକି ଆନୁକୂଲ୍ୟରେ ଏଇ ଆୟୋଜନ ହେଉଛି। ଏଇ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ବ୍ଲକରେ ଏଇଭଳିଆ ପ୍ରୋଗ୍ରାମ ହେବ ଏବଂ ଲୋକମାନେ ସଚେତନ ହେବେ, କେମିତି ତାର ସୁବିଧା ପାଇପାରିବେ।
ଆପଣ ଯୋଉ ମଞ୍ଚ ଉପରେ ଯୋଉ କହିଲେ, ପୂର୍ବ ସରକାରରେ ପୂର୍ବରୁ ହଉନଥିଲା, ଏବେ ହଉଛି ଅନୁଷ୍ଠିତ, ତାର କାରଣ ମାନେ ଟିକେ?
ନାଇଁ, ପୂର୍ବ ସରକାର ବି ହଉଥିଲା, ଏବେ ବି ହଉଛି। ତାକୁ ଆମେ ଗ୍ରାସ ରୁଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା।